ନମସ୍କାର ବନ୍ଧୁଗଣ, welcome to my channel Pradhan Foodie. ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସେଇ ଭିଡ଼ିଓ ହେଉଛି ଶୋୟାବିନ୍ କରି ରେସିପି। ଆପଣ ଘରେ ମୁଁ ଯେଉଁ ଟାଇପ୍ର ବନଉଛି, ସେ ଟାଇପ୍ର ବନେଇକି ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ସେଇଟା କେମିତି ହେଉଛି, କ'ଣ ହେଉଛି, କେମିତି ଲାଗୁଛି, ସେ ତାର ରିଭ୍ୟୁଟା ମୋତେ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ତାପରେ ମୋର ଚ୍ୟାନେଲର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ବହୁତ ଅନୁରୋଧ, ଦୟାକରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ଦୟାପୂର୍ବକ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଚାଲନ୍ତୁ ବନେଇବା ଶୋୟାବିନ୍ କରି ରେସିପି। ପ୍ରଥମେ କିଛି ତେଲ ନେଇଯିବା। ସେଇଥିରେ ସୋୟାବିନ୍ ଗୁଡ଼ାକୁ ଅଳ୍ପ ଭାଜିଦେବା। ଅଳ୍ପ ଭାଜିଲା ପରେ ତାକୁ ବାହାର କରିଦେବା। ତାପରେ ସେଇଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା କିଛି ଦେଇଦେବା। ତାପରେ ସେଇଥିରେ ପିଆଜ ଦେଇଦେବା। ପିଆଜ ହାଲକା ବ୍ରାଉନ୍ ହେଲା ପରେ ତାପରେ ପିଆଜ ହାଲକା ବ୍ରାଉନ୍ ହେଇଗଲା, ସେଇ ତାପରେ ଆମେ ଟମାଟୋ ଦେଇଦେବା। ନଡ଼ିଆ, ଆଉ ସେଥିରେ କିଛି ପିଆଜ ପକାଇଦେବା। ଟମାଟୋ ଗୋଟେ ନେଇଛି, ପକାଇଦେଲି। ଆଉ ରସୁଣ 10-12ଟି ନେଇଛି, ସେତିକି ବି ପକାଇଦେଲି। ଆଉ ସେଥିରେ କିଛି ଅଦାକୁ ମୁଁ ଏମିତି କାଟିକି ନେଇଯାଇଛି, ଆଉ ସେଗୁଡ଼ାକ ବି ଏଥିରେ ପକାଇଦେବି। ୟାକୁ ଆମେ ଗ୍ରେଭିକୁ ଆମେ ଏଇ ଯେଉଁ ମସଲାକୁ ଆମେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ସେଇଥିରେ କିଛି ଲଙ୍କାଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଆଉ ସେଥିରେ ଧନିଆ ଗୁଣ୍ଡ, ଆଉ ତାପରେ ସେଇଥିରେ କିଛି ଜିରା ଗୁଣ୍ଡ, ତାପରେ ସେଥିରେ କିଛି ଡାଲଚିନିର ଗୁଣ୍ଡକୁ ପକାଇଦେବେ। ତାପରେ ତାକୁ ସେ ମସଲା ସହିତ ପୁରା ମିକ୍ସ କରିଦେବେ। ମସଲା ସହିତ ପୁରା ମିକ୍ସ ହେଇଗଲା। ଦେଖନ୍ତୁ ଆଜ୍ଞା, ଆଳୁକୁ ସେଇ ମସଲା ସହିତ ମିଶାଇଦେବା। ମିଶାଇ ସାରିଲା ପରେ କିଛି ସମୟ ପରେ ସୋୟାବିନ୍ ଗୁଡ଼ାକ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ମିଶାଇଦେବା। ଟିକେ ଅଳ୍ପ ଭାଜି ହେଇଗଲା ପରେ ସେଇଥିରେ ଆପଣ ଯେତିକି ଗ୍ରେଭି କରିବାକୁ ଚାହୁଁଛନ୍ତି ସେଇଟା ସେତିକି ପାଣି ଦେଇଦେବେ। ମୋତେ ଟିକେ ଅଧିକ ଗ୍ରେଭି ଦରକାର, ସେଇଥିପାଇଁ ବୋଲି ମୁଁ 1 2 କପ୍ ପାଣି ନେଇଛି।
ତାପରେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲା ଆଜ୍ଞା, ଦେଖନ୍ତୁ। ଶୋୟାବିନି କରି ପୁରା ରେଡ଼ି ହେଇଯାଇଛି। ଆଉ ସେଥିରେ କିଛି ଗରମ ମସଲା ପକାଇଦେବା। ଆଉ ସେଥିରେ ଚିକେନ୍ ମସଲା ପଡ଼ିଗଲା। ହେଇଗଲା ଆଜ୍ଞା। ଏଥିରେ କିଛି ଧନିଆ ପତ୍ର ପକାଇକି ଆପଣ ତାକୁ ଗୋଳେଇ ଦେବେ। ଗୋଳେଇ ସାରିକି ଆପଣ ଭାତ ସହିତ କିମ୍ବା ରୁଟି ସହିତ ବି ଖାଇଲେ ବି ଚଳିବ। ରହିଲେ ଆଜ୍ଞା, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଆଉ ମୋ ଭିଡ଼ିଓକୁ ଆପଣ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।